ସାରା ବିଶ୍ୱ ଦେଖିଲା ଚାରି ଓଡିଆଙ୍କ କମାଲ। ଏହି ଚାରିଜଣ ପ୍ରତିଯୋଗୀ ବିଶ୍ୱ ଦରବାରରେ ଦେଖାଇଛନ୍ତି ଆଚମ୍ବିତ କଲା ଭଳି ଯୋଗ ମୁଦ୍ରା। ବିଶ୍ୱ ଯୋଗ ପ୍ରତିଯୋଗିତାରେ ପ୍ରାୟ 25 ଗୋଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଛନ୍ତି ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତ ପ୍ରତିଯୋଗୀ କଟକରୁ ହିଁ ପ୍ରତିନିଧିତ୍ୱ କରିଥିଲେ। ମଙ୍ଗଳାବାଗର ସ୍ମାରକ ଦେ, ତୁଳସୀପୁରର ସରସ୍ୱତୀ ସାମଲ, ପ୍ରଣୟ କିଶୋରଙ୍କୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ରାଣୀହାଟ ଅଞ୍ଚଳର ଦୀପ୍ତିମୟୀ ସାହୁ ବ୍ରୋଞ୍ଜ ପଦକ ପାଇ ସଫଳତା ଅର୍ଜନ କରିଛନ୍ତି। ହସ୍ତ ପଦ୍ମଲିକାର ଓମକାର ଆସନ ଭଳି କି ଭଳି ଯୋଗ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ ସ୍ମାରକ ଦେ। ସେଭଳି ସରସ୍ୱତୀ ଏବଂ ପ୍ରଣୟ କିଶୋର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଦୀପ୍ତିମୟୀ ସାହୁ ବ୍ରୋଞ୍ଜରେ ଜିତିଥିଲେ, ଯାହାକି ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ପ୍ରଥମ ଗୁରୁ ହେଉଛନ୍ତି ଶ୍ରୀ ଦେବାଶିଷ ହାଲଦାର ସାର୍। ଆହୁରି ଅନ୍ୟମାନେ ଗୁରୁଜନ ଅଛନ୍ତି, ତାଙ୍କ ନାଁ ବି କହିବାକୁ ଚାହୁଁଛି।
ଆନ୍ତର୍ଜାତୀୟ ଯୋଗାସନ କ୍ରୀଡ଼ା ମହାସଂଘ ପକ୍ଷରୁ ଗତ 20 ଏବଂ 21 ତାରିଖରେ କରାଯାଇଥିବା ପ୍ରତିଯୋଗିତା ଅନଲାଇନରେ ଲାଇଭ୍ କରାଯାଇଥିଲା। ଏହି ପ୍ରତିଯୋଗିତାରେ 26ଟି ଦେଶର 168 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଚାରି ପ୍ରତିଯୋଗୀ ବାରବାଟୀ ଯୋଗ ଆସୋସିଏସନରେ କୋଚ୍ ଦେବାଶିଷ ହଲଦରଙ୍କ ଠାରୁ କୋଚିଂ ନେଉଛନ୍ତି। ପ୍ରତିଯୋଗୀଙ୍କୁ ଆହୁରି ଉତ୍ସାହ ଯୋଗାଇ ଦେବା ପାଇଁ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ଆବାସିକ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରିଥିଲେ। ତେବେ ନିଜ ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ପାଇଁ ବିଧାୟକ, କୋଚ୍, ଅଭିଭାବକ ଗର୍ବିତ ହୋଇଛନ୍ତି। ସରକାର ଯୋଗକୁ କ୍ରୀଡ଼ା ବିଭାଗରେ ସାମିଲ କରନ୍ତି, ତେବେ ରାଜ୍ୟରେ ଏଭଳି ଛାତ୍ରଛାତ୍ରୀମାନେ ନିଜର ପରିଚୟ ସୃଷ୍ଟି କରିପାରନ୍ତେ ବୋଲି ବିଧାୟକ କହିଛନ୍ତି।
ଦିନରେ କଟକ ସହରରୁ ଚାମ୍ପିୟନ ହେଇଛନ୍ତି ଏବଂ ଗୋଲ୍ଡ ମେଡାଲ ପାଇଛନ୍ତି।
କଟକର ଏହି ଚାରି ଛାତ୍ରଛାତ୍ରୀ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିବା ସହ ଜିଲ୍ଲା, ରାଜ୍ୟ ତଥା ସଫଳତା ଆଣିବା ନିଶ୍ଚିତ ରୂପେ ପ୍ରଶଂସନୀୟ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।